ସନ୍ଧ୍ୟା 6 ପର୍ଯ୍ୟନ୍ତ ଆମ ସମସ୍ତ ଟ୍ରାକ୍ଟର ସଂଘର ମାଲିକମାନେ ଏହା ଧର୍ମଘଟ କରୁଅଛୁ। କାହିଁକି ତହସିଲ, ଆଡିସନାଲ ତହସିଲଦାର ତାଙ୍କ ମନମୁଖୀ ହିସାବରେ ଯାହାକୁ ଯେତିକି ପାରିଲେ ଫାଇନ୍ ପକାଉଛନ୍ତି। ଗୋଟେ ଟ୍ରାକ୍ଟରକୁ କମସେ କମ 5,000 ପକାଇବା କଥା, ସେ 20,000 ଫାଇନ୍ ପକାଉଛନ୍ତି। ଏମିତି କରିବା ବୋଲେ ଆମେ କୌଣସି ଟ୍ରାକ୍ଟର ମାଲିକ ଗାଡ଼ି ଚଲେଇ ପାରିବୁ ନାହିଁ କି ମାସେ ତାର EMI ଯୋଉଟା ବନ୍ଧା ଅଛି ଋଣ ପରିଶୋଧ କରିବୁ ନାହିଁ, କିମ୍ବା ଆମ ପାଖରେ ଯେଉଁ ଡ୍ରାଇଭର କୁଲିମାନେ କାମ କରୁଛନ୍ତି, ଆମେ ସେମାନଙ୍କୁ ଦୈନିକ ମଜୁରୀ ଦେଇପାରିବୁ ନାହିଁ। ଏମିତି ହେବା ଦ୍ୱାରା ଆମେ ଯେମିତି ହଇରାଣ ପଡ଼ିବୁ, ଆମର ଡ୍ରାଇଭର ମୂଲିଆମାନେ ପ୍ରାୟ 400 ମୂଲିଆ କାମ କରୁଛନ୍ତି, ସେମାନେ ଦୈନିକ ତାଙ୍କର ଇନକମ୍ ହରାଇବେ ଆଉ ତାଙ୍କର ଦୈନନ୍ଦିନ ଚଳିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁକରି ଆମର ଡିମାଣ୍ଡ ରହିଛି, ସେ ମିନିମମ୍ ଯେତିକି ବାଲି ଉଠାର ସରଳୀକରଣ ନିୟମ କରନ୍ତୁ, କମ୍ ଫାଇନ୍ ପକାନ୍ତୁ ଏବଂ ସମସ୍ତଙ୍କୁ ଯେମିତି ସୁହାଇବ ସେ ଟାଇପର ଯଦି ନିୟମ କରିବେ, ଆମେ ବାଲି ନେଇପାରିବୁ ଏବଂ ଅନ୍ୟାନ୍ୟ 400 ପରିବାରକୁ ଆମେ ଖାଇବାର ଯୋଗାଇ ଦେଇପାରିବୁ।
ଆଜି ସକାଳୁ 6ଟାରୁ ଗାଡ଼ି ଆମର ତହସିଲଦାର ୱାଇଫର ଥିବା ସତ୍ତ୍ୱେ ମଧ୍ୟ ଗାଡ଼ି ସବୁ ଅଟକାଇକି ଥାନାକୁ ନେଇ ଯାଉଛନ୍ତି ଆଉ ଡ୍ରାଇଭରମାନଙ୍କୁ ଆମର ଦୁର୍ବ୍ୟବହାର ଦେଖାଉଛନ୍ତି, ଦୁଅକ୍ଷର ଭାଷା କହୁଛନ୍ତି ଆଉ ଗୋଟେ ଡ୍ରାଇଭରକୁ ଜାତିଆଣ ଭେଦଭାବ ଲଗାଇଛନ୍ତି, ମାନେ ଜାତି ନେଇକି କଥା କହୁଛନ୍ତି। ଆଉ ଆମର ଗୋଟେ ଟ୍ରାକ୍ଟର ଭାଇ ଜଣଙ୍କର ବାଲି ନେଇକି ଯାଉଥିଲେ, ତାଙ୍କର ଘର ସାମ୍ନାରେ ଗୋଟେ ଲେଡ଼ିସ୍ଟାକୁ, ସେ ଲେଡ଼ିସ୍କୁ ବହୁତ ବିଧବା ମହିଳାଟା, ଆଉ ସାର୍ଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ବି ଦୁର୍ବ୍ୟବହାର କରିକି ଗାଳି ମଧ୍ୟ କରିଛନ୍ତି। ସେ ଲେଡ଼ିସ୍ ବି ଆମ ପାଖରେ ଅଛନ୍ତି। ଆଉ ତହସିଲଦାର ମନମୁଖୀ ଶାସନ ଚଲେଇଛନ୍ତି, ବାଲିଘାଟ ମାଲିକ ପ୍ଲସ୍ ଆଡିସନାଲ ତହସିଲଦାର, ଏମାନେ ଦୁଇ ଜଣ ଯୋଉଠିକି ତହସିଲ ଅନ୍ତର୍ଭୁକ୍ତ ବାଲି ଦେବା କଥା ସେ ଜାଗାରେ ଦେଉନାହାନ୍ତି, ଅଲଗା ଜାଗାରେ ବାଲି ଦେଉଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରିଥିଲୁ ଆଗରୁ, 20 ଦିନ ଗାଡ଼ି ବନ୍ଦ କରିଥିଲୁ। ବର୍ତ୍ତମାନ ଆମେ ଲେବର ମାନେ ହଇରାଣ ହେଇଯାଉଛନ୍ତି, ଦୁଃଖୀ ଲୋକ, ଦଶହରା ଆଗକୁ ଅଛି, ସେମାନଙ୍କ ପାଇଁ କିଛିଟା ମାନେ ଇନକମ୍ ହେଲେ ସେମାନେ ଚଳିବେ ବୋଲି ଆମେ ଗାଡ଼ି ଚଲେଇବାକୁ ବାଧ୍ୟ ହେଲୁ। ଆମର ଦାବି ରହିଲା ଯେ ଆଡିସନାଲ ତହସିଲଦାର ଏଠୁ ବଦଳି ହେବା ଆମର ଦାବି, ପ୍ରଥମ ଦାବି। ଆଉ ଦ୍ୱିତୀୟତଃ ଆମକୁ ଅପବ୍ୟବହାର ନ କରାଯାଉ। ଯେହେତୁ ଆମେ ହ୍ୱାଇଟ୍ରେ ଆଣୁଛୁ ବାଲି, ଆମେ ଚୋର ବି ନାହିଁ। ଆମକୁ ଚୋର କହୁଛନ୍ତି, ତସ୍କର କହୁଛନ୍ତି, ଡ୍ରାଇଭରଙ୍କୁ ଯେଉଁ ଭାଷାରେ ଗାଳି କରୁଛନ୍ତି, ସେମାନେ ଆମକୁ କ୍ଷମା ମାଗିବା ଦରକାର।